Hey guys, welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ପୁରୁଣା ଘର। ଏଇଟା ହେଲା ଆମର 20 ବର୍ଷ ତଳର ଘର। ଆର ଭିଉ ଦେଖ ହେଲା। ଏଇ ଘରେ ଏବେ ଆଉ ରହୁନୁ ଆମେ, କିନ୍ତୁ ଆଗରୁ ଆମେ ରହୁଥିଲୁ। ଆଉ ଦେଖ, ଭାଙ୍ଗିନୁ ଆମେ, କାହିଁକି ନା ମେମୋରି କିଛି ଏଥିରେ ଅଛି, ମନେ ପଡ଼ିବ ତ, ସେଥିପାଇଁ କି ଆମେ ଘରଟା ଭାଙ୍ଗିନୁ, କିନ୍ତୁ ଏମିତି ଅଛି। ଏଇଟା ଆମର ପୁରୁଣା ଘର। କେମିତି ଲାଗୁଛି ଆର ସେପଟା ଦେଖେଇଲ। ହଁ, କ୍ୟାମେରାମ୍ୟାନ, ସେ ଘରର ଦୃଶ୍ୟ ଦେଖିଲା ବେଳକୁ ମନେ ପଡିଯାଉଛି ପୁରା 20-25 ବର୍ଷ ତଳର ଏ ଘର। କିଛି ନାହିଁ ଆଉ ଘର ଆଉ କିଛି ନାହିଁ। ଏଇଠି ଆଗରୁ ହଉଛି କଣ କହିଲ, ପ୍ଲଗ ହେରିକା ଗୁଞ୍ଜିକିରି ଏଇଠି ଗୋଟେ ହିଟର ମୁଁ ଲଗଉଥିଲି ହେଲା। ଏଇଠି ଗୋଟେ ହିଟର ଲଗେଇକିରି ରୋଷେଇ କରୁଥିଲି ଆଗରୁ। ଆଉ ଏ ଘରେ ଏମିତି ରୋଷେଇ ହଉଥିଲା। ଏଠି ସବୁ ଜିନିଷ ହେରିକା ରଖୁଥିଲୁ। ଦେଖ, ଏବେ ସବୁ କେମିତି ହେଇକି ଥୁଆ ହେଇଛି। ଆଉ ଏଇଥିପାଇଁ ମତେ ଟିକେ ମାନେ ମନେ ପଡିଗଲା କି ଯଦି ମୁଁ ଏଇ ଘରର ଭିଡିଓଟା କରିବି, ମୋର ଟିକେ ମାନେ ମନ ରହିବ କି ଘରର ମାନେ କେମିତି ଆଗରୁ ମୁଁ ଚଳୁଥିଲି ଏ ଘରେ ହେଲା। ଆଉ ଗାଁକୁ ଆସିଛି ତ ସେଥିପାଇଁ ମନେ ପଡିଗଲା। ମୁଁ କହିଲି ଗୋଟେ ବ୍ଲଗ ବନେଇଦେବା କି ମୁଁ ଏଇ ଘର ବିଷୟରେ। ଆଉ ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମ ନୂଆ ଘର ଦେଖେଇବି, ଯେତେବେଳେ ନେକ୍ସଟ ଭିଡ଼ିଓ ଆଣିବି। କିନ୍ତୁ ଏଇଟା ହେଉଛି ମୋର ପୁରୁଣା ଘର, ଏଇଠି ମୁଁ ରହୁଥିଲି। ଇଏ ସାଇକେଲଟା କମ ସେ କମ 25 ବର୍ଷ ଖଣ୍ଡେ ହବ ବାପାଙ୍କର। ଆଉ ଏଠି ବି ସବୁ ରଖୁଥିଲି ମୋ ସଜବା ଜିନିଷ, ଏଠି ସବୁ ରଖୁଥିଲି। ଆଉ ଏଇଠି ଆମେ ଶୋଉଥିଲୁ। ଏଇଠି ଗୋଟେ ଖଟ ଥିଲା ସାଇଡରେ, ଏଇଠି ଆମେ ଶୋଉଥିଲୁ। ଆଉ ଏମିତି କିଛି ଜୀବନ ଥିଲା। ଏବେ ଦେଖ, ମନ୍ଦାର ଗଛ ଆସିଗଲାଣି ଘର ଭିତରକୁ, ଫୁଲ ଫୁଟୁଛି, ମନ୍ଦାର ଗଛ ଆସି ଘର ଭିତରେ ପଶିଲାଣି। କିନ୍ତୁ ମେମୋରି ପାଇଁ କି ଏ ଘର ଭାଙ୍ଗୁନୁ, କାହିଁକି ନା ମନେ ପଡ଼ିବ କି ଆମେ ଦୁଃଖରୁ ବି ଗତି କରିକି ଭଲ ଷ୍ଟେଜକୁ ଆସିଛୁ। ସେଥିପାଇଁ ଏ ଘର ମୁଁ ଭାଙ୍ଗିନି। ଆସ, ଟିକେ ବାହାର ଭିଉ ଟିକେ ଦେଖେଇଦବ ହେଲା। ବାହାର ଭିଉ ଟିକେ ଦେଖାଅ। ଏମିତି କିଛି ଆଉ।
ये है ना प्लेट को।
ହଁ, ଆଉ ଏଇଟା ଆମର ଆମ୍ବ ଗଛ। ଏଇଟା ପୂର୍ବରୁ ଥିଲା। ଏଠି ଆଗରୁ ସବୁ ଥିଲା ସଜନା ଗଛ ହେରିକା, ଭାଙ୍ଗି ଯାଇଛି। ଆଉ ଇଏ ହେଲା ଆମ ରୋଡ। ମୋ ଗାଁକୁ ଆସିକି ଗାଁର ବ୍ଲଗ ବନଉଛି, ମତେ ଭାରି ଖୁସି ଲାଗୁଛି। ମୋ ଘରକୁ ମୁଁ ଆସିଛି। ଆଉ ଏଇଟା ହେଲା ମୋ ଗାଁ। ମୁଁ ବହୁତ ଗର୍ବିତ ମୋ ଗାଁକୁ, ବହୁତ ଖୁସି ହେଲା। ଆଉ ଆମର ଏବେ ଯୋଉ ଘର ବନିଛି, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଆଗରୁ ସପ୍ଲାଇ ପାଣି ଆକ୍ଚୁଆଲି ଗାଁକୁ ଦିଏନି। ମୋର ବାହାଘର ହେଇଗଲା ପରେ ଏ ସପ୍ଲାଇ ପାଣି ଆସିଛି। କିନ୍ତୁ ଆଗରୁ ଏଇଠି ଗୋଟେ ଗଡ଼ିଆ ଥିଲା। ଦେଖନ୍ତୁ, ଏ ଗଡ଼ିଆ ଦେଖାଅ ଟିକେ। ଏଇଠି ଗଡ଼ିଆ ଥିଲା, ଆମେ ଏଇ ଗଡ଼ିଆରେ ମୁଁ ଗାଧଉଥିଲି। ଆଉ ଏ ରାସ୍ତାଘାଟ ବି ସେତେବେଳେ ଭଲ ଭାବରେ କାମ ବି ହେଇନଥିଲା। ଆମେ କିନ୍ତୁ ବହୁତ କଷ୍ଟରେ ଚଳିଛୁ। କିନ୍ତୁ ଏବେ ଯେଉଁ ଧର ମୋ ଭାଇ ଭଉଣୀମାନେ ସବୁ, ଦାଦା ଝିଅ, ଭାଇ ଭଉଣୀ ଫଉଣୀ, ସେମାନଙ୍କ ପାଇଁ ସବୁ ଭଲ ସୁବିଧା ହେଇଗଲାଣି। ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତ ନିଜେ ଫିଲ୍ କରିଛି। ଆଉ ଦେଖ, ସେଠି ଆମ୍ବ ଗଛ ଦେଖନ୍ତୁ, କେତେ ବଢ଼ିଆ ଆମ୍ବ ହେଇଛି। ଏବେ ସବୁ ଛୋଟ ଗଛରେ ଆମ୍ବ। ସେତେବେଳେ ଆମ୍ବ ଗୋଟେ ଖାଇବା ପାଇଁ ଆମେ ଯାଇ କାହା ବାଡ଼ିରୁ ଚୋରି କରୁଥିଲୁ ଆମ୍ବ ଖାଇବା ପାଇଁ କି। କିନ୍ତୁ ଏବେ ଦେଖନ୍ତୁ, ଏବେ ଘରେ ଆମ୍ବ, କିନ୍ତୁ ଏମିତି ମାନେ ଚେଞ୍ଜ ହେଇଗଲାଣି ସବୁ, ଖାଇବାକୁ ବି ଇଚ୍ଛା ହେଉନି ହେଲା। ଏବେ ଆମ୍ବ ପାଖରେ ଥାଇକି ବି ଖାଇବାକୁ ଇଚ୍ଛା ହେଉନି। କେମିତି ଲାଗିଲା ଗାଁର ଦୃଶ୍ୟ ଆଉ କେମିତି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।